ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/10/23ର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମ ପିରିୟଡ଼ ଅଛି ରିଭିଜନ୍, ଯେଉଁଟାକି ପୂର୍ବ ପାଠର ପୁନରାଲୋଚନା। ପିଲାମାନେ ଏଇ ସପ୍ତାହର ପୂର୍ବ ଦିବସ ଗୁଡ଼ିକରେ ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ଅଭ୍ୟାସ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ପୂର୍ବ ଦିବସ ଗୁଡ଼ିକର କାର୍ଯ୍ୟକୁ ପୁଣି ଥରେ ଅଭ୍ୟାସ କରିବେ। ତାପରେ ଆସିଲା ପିରିୟଡ଼ 2, ଯେଉଁଥିରେ ଅଛି ବଡ଼ ଗପ ବହି ପଠନ ଓ ଲିଖନ। ମୁଖ୍ୟ ଧାରଣା, ବଡ଼ ଗପ ବହି ପଠନ ଓ ଲିଖନ। ପିଲାମାନେ ଅକ୍ଷର ଚିହ୍ନି ବଡ଼ ଗପ ବହି ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନେ ଜଣ ଜଣ କରି ବଡ଼ ଗପ ବହି ପଢ଼ିବେ ଓ ଲେଖିବେ। ତାପରେ ଆସିଲା ପିରିୟଡ଼ 3, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 71 କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 71 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ମଧ୍ୟ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 71 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ଯେଉଁଟାକି ରିଭିଜନ, ଗଣିତ ପାଠର ପୁନରାଲୋଚନା। ପିଲାମାନେ ଏହି ସପ୍ତାହର ପୂର୍ବ ଦିବସ ଗୁଡ଼ିକରେ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ, ଗଣିତ ଶିକ୍ଷଣ କାର୍ଯ୍ୟକୁ ଅଭ୍ୟାସ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ପୂର୍ବ ଦିବସ ଗୁଡ଼ିକରେ ଆଲୋଚନା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁଣି ଥରେ ଅଭ୍ୟାସ କରିବେ। ତାପରେ ହେଲା ପିରିୟଡ଼ 5, ଯେଉଁଟା ଗଣିତ କାର୍ଯ୍ୟପୁସ୍ତିକା ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 12ର ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 12ର ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 6, ତୃତୀୟ ଶ୍ରେଣୀର ଅଛି ଉଦ୍ଭିଦର ବିଭିନ୍ନ ଅଂଶ, ଯେଉଁଟା ଜଣା ଅଜଣାରେ ବିଭିନ୍ନ ଆକୃତିର ପତ୍ର ଥିବା ଉଦ୍ଭିଦ। ପିଲାମାନେ ବିଭିନ୍ନ ଆକୃତିର ପତ୍ର ଥିବା ଉଦ୍ଭିଦ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ବିଭିନ୍ନ ଆକୃତିର ପତ୍ର ଥିବା ଉଦ୍ଭିଦ ବିଷୟରେ ଧାରଣା ପାଇବେ ଆଉ ତା ନାମ କହିବେ। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଆସ ବୁଲିଯିବା ଭଟ୍ଟାରିକା ପ୍ରସଙ୍ଗରେ ଘର ତିଆରି ଜିନିଷ ଓ ବାହାର ଜିନିଷ ମଧ୍ୟରେ ପାର୍ଥକ୍ୟ ଜାଣିବେ। ଘର ତିଆରି ଜିନିଷ ଓ ବାହାର ଜିନିଷ ମଧ୍ୟରେ କେଉଁଟି ଖାଇବା ଉଚିତ, ସେ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଘର ତିଆରି ଜିନିଷ ବାହାର ଜିନିଷ ମଧ୍ୟରୁ କେଉଁଠି ଖାଇବା ଉଚିତ, ସେ ବିଷୟରେ ଧାରଣା ପାଇବେ। ଇଏ ଥିଲା ଆମର 3/10/23ର ଲେସନ୍ ନୋଟ୍।